ମଝି ସମୁଦ୍ରରେ ମଧ୍ୟମ ଧରଣର ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। କାଲିଠୁ ଉପକୂଳରେ 2 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ଓମାନ ମୁହାଁ ହେବ ଆରବ ସାଗରରେ ସୃଷ୍ଟ ବାତ୍ୟା ତେଜ। ଏପଟେ ମହାନତା, ସେପଟେ ବୋମାମାଡ଼। ଗାଜାରେ ଅଜବ ସ୍ଥିତି। ୱେଷ୍ଟବ୍ୟାଙ୍କ ଜେନିନ୍ ସହରରେ ମସଜିଦକୁ ଧ୍ୱଂସ କଲା ଇସ୍ରାଏଲ ସେନା। କହିଲା, ମସଜିଦ ତଳେ ଥିବା ହମାସର ହେଡକ୍ୱାର୍ଟର୍ସ। ପାଲେଷ୍ଟାଇନୀୟଙ୍କୁ ଭାରତୀୟ ପଠାଇଲା ପ୍ରଥମ ମାନବୀୟ ସହାୟତା। ଆନ୍ଧ୍ର ମୁହାଁ ହେଲା ଗଜପତିରେ ବୁଲୁଥିବା ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ପରେ ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବା ଅନୁମାନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ମହାଷ୍ଟମୀରେ ମହାମାୟାଙ୍କ ଆରାଧନା। ଉପବାସ ସହିତ ମାଙ୍କ ନିକଟରେ ବ୍ରତ ପୂଜା କଲେ ମାନସିକଧାରୀ ମହିଳା। ମନ୍ତ୍ର ଉଚ୍ଚାରଣ, ଚଣ୍ଡୀପାଠରେ କମ୍ପୁଛି ଗାଁଠୁ ସହର। ସନ୍ଧ୍ୟାରେ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଟ୍ୱିନ୍ ସିଟିରେ ମନ ଜିଣୁଛି ଆକର୍ଷଣୀୟ ତୋରଣ ଏବଂ ଆଖି ଝଲସା ଆଲୋକ। ଭୁବନେଶ୍ୱରରେ କେଉଁ ମେଢ଼ ସୁନ୍ଦର, କାହା ମନକୁ ପାଇଛି କ'ଣ? ନ୍ୟୁଜ୍ 18 ଶାରଦୀୟ ସମ୍ମାନରେ କିଏ ହେଲେ ଅଧିକାରୀ? ରାଜଧାନୀର ପୂଜା ମଣ୍ଡପ ବୁଲିଲେ ଜୁରି ସଦସ୍ୟ। ପୂଜା କମିଟିକୁ ସମ୍ମାନିତ କଲେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା ଜାରି। ନ୍ୟୁଜିଲାଣ୍ଡର 274 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। ସାମିଙ୍କ 5 ୱିକେଟ୍ ସଫଳତା ବଳରେ କିୱି ଟିମ୍କୁ 273 ରନ୍ରେ ଅଲ୍ଆଉଟ୍ କଲା ଟିମ୍ ଇଣ୍ଡିଆ। ଡାରେଲ ମିଚେଲ ହାସଲ କଲେ ଦମଦାର ଶତକ। ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଆସନ୍ତାକାଲି ରାତି ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଶ୍ୱସ୍ତିର କଥା ହେଉଛି, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଉପକୂଳଠାରୁ ଢେର ଦୂରରେ ଏହା ବାଂଲାଦେଶ ଆଡ଼କୁ ମୁହାଁଇବ। ଆଉ ଏହାର ପ୍ରଭାବରେ କାଲିଠୁ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ମଝି ସମୁଦ୍ରରେ ବାତ୍ୟା, 60ରୁ 70 କିଲୋମିଟର ବେଗରେ ପବନ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। କ୍ରମଶଃ ଏହା ଆହୁରି ଘନୀଭୂତ ହୋଇ ମଧ୍ୟରାତ୍ରିରେ ଗଭୀର ଅବପାତ ଓ ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ବାଂଲାଦେଶ ମୁହାଁ ହୋଇବ। ସମ୍ଭାବ୍ୟ ବାତ୍ୟା ଫଳରେ ସୋମବାରଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିବ।
Cloud already Odisha, West Bengal, Bangladesh coast को टच कर रहा है। इसके प्रभाव में 23 से 25 तक बारिश होने का संभावना है coastal Odisha, coastal districts of West Bengal और बांग्लादेश में।
ଆଶ୍ୱସ୍ତିକର କଥା ହେଉଛି, ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। ଏହାର ସିଧାସଳଖ ପ୍ରଭାବ ରାଜ୍ୟ ପ୍ରତି ରହିବ ନାହିଁ। ତଥାପି ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ 24 ତାରିଖ ବେଳକୁ 45ରୁ 55 କିଲୋମିଟର ଓ ଝଟକା ପବନ 65 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ ଓ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ସମୁଦ୍ର ଅଧିକ ଅଶାନ୍ତ ଥିବାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଗର୍ଭକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ऐसे sea condition, squally wind speed fisherman के लिए सेफ नहीं है और शिप के लिए भी सेफ नहीं है। इसलिए हम कंटिन्यूसली वार्निंग एंड एडवाइस जारी कर रहे हैं, कोई फिशरमैन समुद्र के अंदर नहीं जाना चाहिए। जो समुद्र में है वो तुरंत 23 तारीख से पहले वापस आ जाना चाहिए नॉर्थ बे से, और वेस्ट सेंट्रल बे तो अभी भी नहीं जाना चाहिए।
24 ଓ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ରହିବ। ସେହିପରି ଭୁବନେଶ୍ୱର, କଟକରେ ମଧ୍ୟ ସୋମବାରଠାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
और बारिश का जो है, हमारा कोस्टल उड़ीसा का डिस्ट्रिक्ट्स में बारिश आज इवनिंग व नाइट से ही एक दो जगह करके बारिश कोस्टल उड़ीसा में होने का चांसेस है। फिर कल बारिश हमारा कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, एडजॉइनिंग इंटीरियर डिस्ट्रिक्ट्स में भी बारिश का एक दो जगह करके होने का चांसेस है।
ଚାନ୍ଦବାଲି, ଭଦ୍ରକ ଓ ବାଲେଶ୍ୱରରେ 24 ତାରିଖ ଦିନ କିଛି ବର୍ଷା ହେବ, ହୁଏତ ହାଲକାରୁ ସ୍ୱଳ୍ପ ବର୍ଷା ହେଇପାରେ। ଆଉ ତେବେ 24 ତାରିଖ ଦିନ ଯଦି ବର୍ଷା ହେବ, ସେଇଟା ହାଲକା, ବିଶେଷ ବର୍ଷା ନାହିଁ। ତେଣୁ ବର୍ଷାକୁ କୌଣସି ଡର ନାହିଁ, ପବନକୁ ମଧ୍ୟ କୌଣସି ଡର ନାହିଁ, ଓଡ଼ିଶା ପ୍ରଭାବ ପଡ଼ିବ ନାହିଁ।
ଏହା ଅତି ଛୋଟ ବାତ୍ୟା ରୂପ ନେବ ଓ ଓଡ଼ିଶାଠାରୁ ବହୁ ଦୂରରେ ଗତି କରୁଥିବାରୁ ତାହାର ବିଶେଷ ପ୍ରଭାବ ରାଜ୍ୟରେ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମ୍ଡିର ସୂଚନା ଅନୁସାରେ କିଛି ସମୟ ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି। ଅକ୍ଟୋବର 25ରେ ୟେମେନ୍ ଓମାନ ଉପକୂଳ ଅତିକ୍ରମ କରିବ ଏହି ବାତ୍ୟା। ଏହି କାରଣରୁ ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଅକ୍ଟୋବର 25 ତାରିଖ ସକାଳେ ଏହି ବାତ୍ୟା ୟେମେନ୍ର ଅଲ୍ ଗ୍ୱେଦା ଏବଂ ଓମାନର ସାଲ୍ଲାହା ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଯାଆନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ଜୁନ୍ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା, କିନ୍ତୁ ଏହା ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ମୁହାଁଇଥିଲା। ଗାଜାରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ସଫା କରୁଛି ସେନା। ଏହାରି ଭିତରେ ୱେଷ୍ଟବ୍ୟାଙ୍କ ଜେନିନ୍ ସହରରେ ଏକ ମସଜିଦ୍ ତଳେ ବଙ୍କରକୁ କରାଯାଇଛି ଟାର୍ଗେଟ୍। ଆଉ ଅନ୍ୟପଟେ ଯୁଦ୍ଧ ପାଇଁ କଲବଲ ହେଉଛନ୍ତି ନିରୀହ ଗାଜା ବାସିନ୍ଦା। ଖାଇବା ପାଇଁ ଖାଦ୍ୟ ମିଳୁନି, ହଜାର ହଜାର ଲୋକ ଶୋଷିଲା। ଏହାରି ଭିତରେ ଭାରତ ସମେତ ବିଭିନ୍ନ ଦେଶ ସହାୟତା ପଠାଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଏବେ ଯୁଦ୍ଧ ବନ୍ଦ କରିବା ସହିତ ପଣବନ୍ଦୀଙ୍କୁ ମୁକ୍ତ କରିବା ନେଇ ଇସ୍ରାଏଲରେ ମଧ୍ୟ ସ୍ୱର ଉଠିଲାଣି।
ଇସ୍ରାଏଲ ଏୟାରଫୋର୍ସର ଘନ ଘନ ଆକ୍ରମଣ। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ବଡ଼ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଛାରଖାର ହୋଇଯିବ କି ଗାଜା? ଆକ୍ସନରେ ଇସ୍ରାଏଲର ଏୟାରଫୋର୍ସ। ଗାଜା ଉପରକୁ ଘନ ଘନ ଆକ୍ରମଣ। ହମାସ ଆତଙ୍କବାଦୀଙ୍କ ଠିକଣାକୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଇସ୍ରାଏଲ ସେନା। ଏମିତି ଏକ ଗୁପ୍ତ ଠିକଣା ଉପରେ ଆଟାକ୍ ହୋଇଛି। ୱେଷ୍ଟ ବ୍ୟାଙ୍କ ଜେନିନ୍ରେ ହମାସ ଆଡ୍ଡାକୁ ଟାର୍ଗେଟ। ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ପଣ୍ଡ। ଇସ୍ରାଏଲ ସେନା ଅନୁସାରେ ଏଥର ଟାର୍ଗେଟ ଥିଲା ହମାସର ଗୁପ୍ତ ଠିକଣା। ୱେଷ୍ଟ ବ୍ୟାଙ୍କର ଜେନିନ୍ ସହରରେ ଏକ ମସଜିଦ୍ ତଳେ ହମାସର ବଙ୍କର ଥିବା ନେଇ ସୁରାଗ ପାଇଥିଲା ଇସ୍ରାଏଲ। କିଛି ବଡ଼ ଆକ୍ରମଣ ଯୋଜନାରେ ଥିଲେ ଆତଙ୍କବାଦୀ। ଇସ୍ରାଏଲ ଗୋଇନ୍ଦାର ସୂଚନା ପରେ ପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ମସଜିଦ୍ ତଳେ ଆତଙ୍କୀ ଆଶ୍ରୟ ନେଇଥିବାରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସ୍ପଷ୍ଟ କରିଛି। କିଛି ମାସ ଆଗରୁ ଇସ୍ରାଏଲ ଗୋଇନ୍ଦା ନିକଟରେ ଏଠାରେ ଆତଙ୍କୀ ଛପି ରହି ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଥିଲା। ଏହା ସହିତ ଆଗକୁ ଗାଜା ପଟିରେ ଆକ୍ରମଣ ଜୋରଦାର କରି ଯୁଦ୍ଧକୁ ଆଗକୁ ବଢ଼ାଇବାକୁ ଇସ୍ରାଏଲ ଯୋଜନା କରୁଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଗାଜାରେ ଗ୍ରାଉଣ୍ଡ ଅପରେସନ କରିବା ପୂର୍ବରୁ ପରିସ୍ଥିତିକୁ ଅଧିକ ସହଜ କରିବାକୁ ଚାହୁଁଛି ଇସ୍ରାଏଲ ସେନା। ସେଇଥିଲାଗି ପୁଣି ଥରେ ଆରମ୍ଭ ହୋଇଛି ଆକାଶ ମାର୍ଗରୁ ଆକ୍ରମଣ। ଉତ୍ତର ଗାଜାରେ ଜୋରଦାର ମିସାଇଲ ମାଡ଼ କରିଛି ଇସ୍ରାଏଲ ବାୟୁସେନା। ଆଇଡିଏଫ୍ କହିଛି, ସେନା ଲାଗି ପରବର୍ତ୍ତୀ ଯୋଜନାକୁ ଅଧିକ ସହଜ କରିବା ଲାଗି ଆମେ ଅଧିକ ଏୟାର ଷ୍ଟ୍ରାଇକ୍ କରିବୁ। ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍ ହର୍ଚି ହେଲଭି କହିଛନ୍ତି, ନିଜ କମାଣ୍ଡରମାନଙ୍କୁ ଗାଜାରେ ଆତଙ୍କବାଦୀ ଅଧିକ ଚକମା ଦେଇପାରନ୍ତି, ତେଣୁ ସେଥିଲାଗି ସତର୍କ ରହିବାକୁ ହେବ। ସେପଟେ ହମାସ ଆତଙ୍କବାଦୀଙ୍କ ପାଇଁ ଏବେ ଗାଜା ଲୋକଙ୍କ ଜୀବନ ନର୍କ ପାଲଟିଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଆତଙ୍କୀଙ୍କୁ ମେଡିକାଲ ନେବା ବି ମୁସ୍କିଲ। ଘନ ଘନ ଆକ୍ରମଣ ଭିତରେ କିଏ କେତେବେଳେ ଦୁନିଆକୁ ଅଲବିଦା କହିପାରେ। ପ୍ରତି ମୁହୂର୍ତ୍ତ ଜୀବନ ବଞ୍ଚାଇବାକୁ ଜାରି ରହିଛି ସଂଘର୍ଷ। ନିଜ ଲୋକଙ୍କୁ ହରାଇବାର ଦୁଃଖ ତ ଦୂରର କଥା, ଯିଏ ଜୀବିତ ଅଛନ୍ତି ସେମାନଙ୍କର ଜୀବନ କେମିତି ଯୁଦ୍ଧରେ ରକ୍ଷା ପାଇବ ତାହା ମଧ୍ୟ କହିବା ମୁସ୍କିଲ। ଆତଙ୍କବାଦୀ ଆକ୍ରମଣ ଓ ଏହାର ପ୍ରତିଶୋଧ ଭିତରେ ଯେମିତି ଏମାନଙ୍କର ଜୀବନ ମୂଲ୍ୟହୀନ ହୋଇପଡ଼ିଛି। ସେପଟେ ମାନବିକତାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଏବେ ଗାଜା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନକୁ ମାନବୀୟ ସହାୟତା ପଠାଇଛି ଭାରତ। ଜୀବନ ସହିତ ସଂଘର୍ଷ କରୁଥିବା ଲୋକଙ୍କ ନିକଟରେ ପହଞ୍ଚୁଛି ଏହି ରିଲିଫ ସାମଗ୍ରୀ। ଗାଜିଆବାଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଜୀବନ ରକ୍ଷାକାରୀ ଔଷଧ, ରିଲିଫ ସାମଗ୍ରୀ ପଠାଇଛି ଭାରତ, ଯେଉଁଥିରେ ରହିଛି 6.5 ଟନ୍ର ମେଡିକାଲ ସାମଗ୍ରୀ, 32 ଟନ୍ ରିଲିଫ ସାମଗ୍ରୀ। ବାୟୁସେନାର IAF C-17 Globemaster ବିମାନ ଯୋଗେ ଏସବୁ ରିଲିଫ ସାମଗ୍ରୀ ପଠାଯାଇଛି। ଇଜିପ୍ଟର ଅଲ୍ ଇରିସ୍ ବିମାନ ବନ୍ଦରରେ ଏହା ପହଞ୍ଚିବ। ସେଠାରୁ ଯୁଦ୍ଧ ପ୍ରଭାବିତ ଇଲାକାକୁ ଯାଇ ଲୋକଙ୍କ ନିକଟରେ ବଣ୍ଟନ କରାଯିବ। ଗାଜାରେ ଆଜି ଯାଏଁ ଯାହା ବି ଘଟୁଛି, ସେଥିପାଇଁ କେବଳ ହମାସ ଦାୟୀ, ଏଥିରେ ସନ୍ଦେହ ନାହିଁ। ଏହାରି ଭିତରେ ଯୁଦ୍ଧରେ କେମିତି ନିରୀହ ଲୋକଙ୍କ ଜୀବନ ରକ୍ଷା ହେବ, ସେ ନେଇ ମଧ୍ୟ ବିଭିନ୍ନ ମହଲରୁ ସ୍ୱର ଉଠୁଛି। ଇସ୍ରାଏଲରେ ମଧ୍ୟ ଏମିତି ଏକ ପ୍ରତିବାଦ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଇସ୍ରାଏଲ ବାସିନ୍ଦା ପ୍ରତିରକ୍ଷା ମନ୍ତ୍ରଣାଳୟ ଆଗରେ ଧାରଣା ଦେବା ସହିତ ଅସ୍ତ୍ରବିରତି କରିବାକୁ ଦାବି କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅଧିକାଂଶ ହମାସ ଦ୍ୱାରା ପଣବନ୍ଦୀ କରି ରଖାଯାଇଥିବା ଲୋକଙ୍କ ପରିବାର। ଯୁଦ୍ଧ ବନ୍ଦ କରିବା ସହିତ ସେମାନଙ୍କ ଲୋକଙ୍କୁ ଫେରାଇ ଆଣିବାକୁ ସେମାନେ ଦାବି କରିଛନ୍ତି। 16 ଦିନର ଏହି ଯୁଦ୍ଧରେ ଅନେକ ପ୍ରାଣ ହରାଇଲେଣି। ଗାଜାରେ ରବିବାର ସୁଦ୍ଧା 4385 ଜଣ ପ୍ରାଣ ହରାଇଲେଣି ବୋଲି ହମାସ କହିଛି। ତାଛଡ଼ା 13,561 ଜଣ ଆହତ ହୋଇଛନ୍ତି। ସେପରି ଇସ୍ରାଏଲରେ 1400 ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲ ସେନାର ପ୍ରସ୍ତୁତି ଦେଖିଲେ ଯୁଦ୍ଧ ଏତେ ଶୀଘ୍ର ଥମିବ ବୋଲି ଜଣାପଡ଼ୁନି। Bureau report, News 18 Odia.
ଗଜପତିରେ ବୁଲୁଥିବା ମହାବଳ ଏବେ ଆନ୍ଧ୍ରମୁହାଁ। ମହେନ୍ଦ୍ରଗିରି ବନାଞ୍ଚଳରେ ଆତଙ୍କ ଖେଳାଇବା ପରେ ବାଘ ଉପରେ ନଜର ରଖିଛି ବନ ବିଭାଗ। ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବା ଅନୁମାନ କରାଯାଉଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାତି କଥା ଦୂରେ ଥାଉ, ଦିନରେ ମଧ୍ୟ ଲୋକେ ଘରୁ ବାହାରିବା ପାଇଁ ସାହସ କରୁନାହାନ୍ତି।
ଗଜପତି ଜିଲ୍ଲାରେ କୋକୁଆ ଭୟ, କାରଣ ଏବେ ଜଙ୍ଗଲରେ ବୁଲୁଛି ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟରେ ମହାବଳ ବୁଲୁଥିବା ଫଟୋ ଆସିବା ପରେ ଲୋକଙ୍କ ମନରେ ଛନକା। ତେଣୁ ରାତିରେ କ'ଣ, ବରଂ ଦିନରେ ଘରୁ ବାହାରିବାକୁ ଡର ଲାଗୁଛି। 4 ଦିନ ହେଲା ଗଣ୍ଡାହାତୀ ଅଞ୍ଚଳରେ ଚଳପ୍ରଚଳ କରୁଥିବା ମହାବଳର ଗତିବିଧି ଏବେ ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ରହିଛି। ପାଦଚିହ୍ନ ମଧ୍ୟ ସେଠାରେ ଦେଖିବାକୁ ପାଇଛନ୍ତି ବନ ବିଭାଗ। ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘର ଗତିବିଧି ନିରୀକ୍ଷଣ ପାଇଁ ନିଯୁକ୍ତ ହୋଇଛନ୍ତି। ଏସ୍ ରାଉତପୁରର ଅପରପାର୍ଶ୍ୱ ପାହାଡ଼ ଡେଇଁଲେ ଆନ୍ଧ୍ରପ୍ରଦେଶ ହେଉଥିବାରୁ ବାଘଟି ବର୍ତ୍ତମାନ ଆନ୍ଧ୍ରମୁହାଁ ହେଉଥିବା ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ବି ବାଘଟି ସେହି ଅଞ୍ଚଳରେ ହିଁ ରହିଥିବାରୁ ସ୍ଥାନୀୟ ଲୋକେ ଭୟର ବାତାବରଣ ମଧ୍ୟରେ ରହିଛନ୍ତି।
ରାତିରେ ତ ବାହାରକୁ ବାହାରିବାଟା ବହୁତ ମାନେ ଡର ଲାଗୁଛି। ଘର ଭିତରେ ହିଁ କବାଟ ଦେଇକି ରହୁଛୁ। ବାହାରକୁ ବାହାରିବାଟା ବହୁତ ମାନେ ତ ଗାଁରେ ତ ଲାଇଟ୍ ଦିଆହେଇନି ସରକାର ତରଫରୁ କିଛି।
ବାଘ ତ ବାପା, ବାଘ ଦେଖା ଦେଖିନୁ, ମାତ୍ର ତାର ପାଦ ଚିହ୍ନକୁ ଦେଖିଛୁ। ଆଉ ସେ ଖୁଣ୍ଟିରୁ ଟାଣିକି ନେଇଯାଇଛି। ସକାଳୁ ଉଠିକି ଦେଖିଲା ବେଳକୁ ଗାଈ ଖୁଣ୍ଟିରେ ନାହିଁ ବୋଲି ଖୋଜିଲୁ।
9ଟା ପରେ ଆସିଲେ ଫରେଷ୍ଟ ବାଲା। କ୍ୟାମେରାଟା ଏଇଠି ଘର ପାଖରେ ଲଗେଇଦେଲେ। ଗାଈ ଯୋଉଠି ବନ୍ଦ ହେଇଥିଲା ସେଇଠି, ଏଇଠି ଗାଈ ବନ୍ଦ ହେଇଥିଲା, ଏଇଠି ଗାଈ ସାମ୍ନାରେ କ୍ୟାମେରା ରଖିଦେଲେ, ପଳେଇଲେ ତାଙ୍କେ। ପୁଣି ସକାଳେ ଆସିଲେ ଫୋନ୍ କରିବାକୁ।
2ରୁ 4 ଦିନ ପୂର୍ବେ ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କର ଗୁହାଳରେ ବନ୍ଧା ହୋଇଥିବା ଗାଈକୁ ଘୋଷାରି ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା ମହାବଳ। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁର କାରନାମା ବୋଲି ଜାଣିବା ପରେ ଗାଁ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ ବନ ବିଭାଗ ତୁରନ୍ତ ଟ୍ରାପ୍ କ୍ୟାମେରା ଖଞ୍ଜି ହିଂସ୍ର ଜନ୍ତୁ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲା। ଆଉ ଟ୍ରାପ୍ କ୍ୟାମେରାର ଫୁଟେଜରୁ ହିଂସ୍ର ଜନ୍ତୁଟି ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ଏବେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଅହରାତ୍ର ପଇଁତରା ମରାଯିବା ସହ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରାଯାଉଛି। ତେବେ ବର୍ତ୍ତମାନ ସମ୍ପୃକ୍ତ ବାଘଟି ଆନ୍ଧ୍ର ଆଡ଼କୁ ଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଲୋକଙ୍କ ସୁରକ୍ଷା ସହିତ ବାଘର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଏସସିଏଫ୍ଓ।
ପାଦ ଚିହ୍ନଟି ମିଳିଲା ଏବଂ ସେଥିରେ ଆମେ କ୍ୟାମେରା ଟ୍ରାପ୍ କିଛି 5 ଗୋଟି ଲଗେଇଥିଲୁ। ସେଇଥିରେ ଆମକୁ ପାଦ ଚିହ୍ନଟି ମିଳିଥିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ, ଯାହାଦ୍ୱାରା କି ଆମେ ସ୍ପଷ୍ଟୀକରଣ ପାଇଲୁ ଯେ ସେ ଏକ ମହାବଳ ବାଘ ବୋଲି। ଗଣ୍ଡାହାତୀଠୁ ଆରମ୍ଭ କରି ସେ ଯେତିକି ରାସ୍ତା କଭର କରିଛି, ତାର ଆଖପାଖ ଅଞ୍ଚଳରେ ସବୁ ଗ୍ରାମରେ ଆମେ ସନ୍ଧ୍ୟା ଏବଂ ସକାଳେ ସବୁ 24 ଘଣ୍ଟା ଆମେ ଆୱାରନେସ୍ କରୁଛୁ। ଲୋକଙ୍କୁ ଗାଈ ଗୋରୁକୁ ବାନ୍ଧି ରଖିବାକୁ ଉପଦେଶ ଦଉଛୁ ଏବଂ ନିଜେ ବି ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ଆସୁଛୁ।
ଗତ କିଛି ଦିନ ତଳେ ଏକ ମହାବଳ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ସେତେବେଳେ ବନ ବିଭାଗ ଏହାକୁ ଖଣ୍ଡନ କରିଥିଲା।
ଏବେ ମହାବଳ ବାଘ ଦେଖିବା ପରେ ହୁଏତ ସେହି ବାଘ ହିଁ ଏ ଅଞ୍ଚଳକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ମହାଷ୍ଟମୀରେ ମହାମାୟାଙ୍କ ଆରାଧନା। ଉପବାସ ସହିତ ମାଙ୍କ ନିକଟରେ ବ୍ରତ ପୂଜା କଲେ ମାନସିକଧାରୀ ମହିଳା। ମନ୍ତ୍ର ଉଚ୍ଚାରଣ, ଚଣ୍ଡୀପାଠରେ କମ୍ପୁଛି ଗାଁଠୁ ସହର। ସନ୍ଧ୍ୟାରେ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଟ୍ୱିନ୍ ସିଟିରେ ମନ ଜିଣୁଛି ଆକର୍ଷଣୀୟ ତୋରଣ ଏବଂ ଆଖି ଝଲସା ଆଲୋକ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସେତିକି ଆଶଙ୍କା ଘନୀଭୂତ ହେଉଛି। ୟା ଭିତରେ ସାମାନ୍ୟ ଆଶ୍ୱସ୍ତକର ଚିତ୍ର ଆସିଛି ସାମ୍ନାକୁ। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ପକ୍ଷରୁ 2 ଜଣ ଆମେରିକୀୟ ପଣବନ୍ଦୀକୁ ମୁକ୍ତ କରାଯାଇଛି। ଦୁଇ ପଣବନ୍ଦୀକୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ଯେଉଁ ଦୁଇ ଆମେରିକୀୟ ନାଗରିକଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କବାଦୀ, ସେମାନେ ଚିକାଗୋର ବାସିନ୍ଦା। ସେମାନଙ୍କୁ ସେମାନଙ୍କ ପରିବାର ପାଖରେ ଛାଡ଼ି ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଆମେରିକୀୟ ମା ଝିଅଙ୍କୁ ହମାସ ଆତଙ୍କବାଦୀମାନେ ଅକ୍ଟୋବର 7 ତାରିଖରେ କିବୁଜ ନହାଲ ସୀମାରୁ ଅପହରଣ କରିନେଇଥିଲେ। ସେମାନେ ଛୁଟି କଟାଇବା ପାଇଁ ଇସ୍ରାଏଲ ଗସ୍ତରେ ଆସି ଗାଜା ସୀମାନ୍ତ କିବୁଜ ସହରକୁ ଯାଇଥିଲେ, ଯେଉଁଠୁ ସେମାନଙ୍କୁ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଶୁକ୍ରବାର ଦୁଇ ପଣବନ୍ଦୀ ମା ଝିଅଙ୍କୁ ଇସ୍ରାଏଲ ସେନାକୁ ହସ୍ତାନ୍ତର କରିଛନ୍ତି ହମାସ ଆତଙ୍କବାଦୀ। ସେନାର ଶିବିରରେ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀକୁ ସେମାନଙ୍କ ପରିବାର ସହ ମିଳନ କରାଯାଇଥିଲା। ପଣବନ୍ଦୀକୁ ମୁକ୍ତି ନେଇ ଆମେରିକୀୟ ରାଷ୍ଟ୍ରପତି ବାଇଡେନ୍ କାତାର ଏବଂ ଇସ୍ରାଏଲର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଜା ସୀମାରୁ ଯେଉଁ 200 ପଣବନ୍ଦୀକୁ ହମାସ ଆତଙ୍କବାଦୀମାନେ ଉଠାଇ ନେଇଥିଲେ, ସେ ଭିତରେ ମା ଝିଅ ଥିଲେ। ଗାଜାରେ ପହଞ୍ଚିଛି 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ରାଫା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ତେବେ ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଗଲାଣି 22 ସାମ୍ବାଦିକଙ୍କ ଜୀବନ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ଏଯାଏ ଗଲାଣି 22 ଜଣ ସାମ୍ବାଦିକଙ୍କ ଜୀବନ। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ରକେଟ ମାଡ଼ କରିବା ପରଠାରୁ ଅତିକମରେ 22 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ନ୍ୟୁୟର୍କର ଏକ ଅଣ ଲାଇଭ୍ ସଂଗଠନ କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ସିପିଜେ ଏହି ରିପୋର୍ଟ ପ୍ରକାଶ କରିଛି। ପ୍ରକାଶିତ ଏକ ରିପୋର୍ଟରେ ସିପିଜେ କହିଛି ଯେ ଯୁଦ୍ଧ ଆରମ୍ଭରୁ ଅକ୍ଟୋବର 20 ମଧ୍ୟରେ ଉଭୟ ପକ୍ଷରେ 4000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ଏମାନଙ୍କ ମଧ୍ୟରେ 22 ଜଣ ସାମ୍ବାଦିକ ଅଛନ୍ତି। ମୃତ 22 ଜଣ ସାମ୍ବାଦିକ ମଧ୍ୟରୁ 18 ଜଣ ପାଲେଷ୍ଟାଇନୀୟ, 3 ଜଣ ଇସ୍ରାଏଲି ଏବଂ ଜଣେ ଲେବାନୀୟ ଅଛନ୍ତି। 8 ଜଣ ସାମ୍ବାଦିକ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ କିମ୍ବା ଅଟକ ଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଇସ୍ରାଏଲ ସମେତ ପଡ଼ୋଶୀ ଲେବାନନରେ ମଧ୍ୟ ପ୍ରଭାବିତ ହୋଇଥିବା ସାମ୍ବାଦିକଙ୍କ ଅନୁସନ୍ଧାନ ଚାଲିଥିବା କହିଛନ୍ତି ସିପିଜେ। ତେବେ ଗାଜା ଆକ୍ରମଣରେ ସାମ୍ବାଦିକମାନେ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଯୁଦ୍ଧରେ କେଉଁମାନେ ଆହତ ହୋଇଛନ୍ତି, ଅଟକ ଅଛନ୍ତି କିମ୍ବା ନିଖୋଜ ଅଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ ଏବଂ କେଉଁ ସାମ୍ବାଦିକମାନଙ୍କ ଘର ନଷ୍ଟ କରାଯାଇଛି ତାର ଅନୁସନ୍ଧାନ ଚାଲିଥିବା ସିପିଜେ ରିପୋର୍ଟରେ କହିଛି। ଇସ୍ରାଏଲ ଆରମ୍ଭ କରିବ ତୃତୀୟ ପର୍ଯ୍ୟାୟ ଆକ୍ରମଣ। ଗାଜାରେ ଜୀବନ ପ୍ରତି ଦାୟିତ୍ୱରୁ ଓହରିଲା ଇସ୍ରାଏଲ ସେନା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର ଗାଜା ଆକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହମାସର ଭିତ୍ତିଭୂମି ନଷ୍ଟ କରିବା ଉଦ୍ଦେଶ୍ୟରେ ଚାଲିଥିବା ସାମରିକ ଅଭିଯାନ ଉଦ୍ଦିଷ୍ଟ ଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି। ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କମ୍ ତୀବ୍ରତାର ଅପରେସନ ଅନ୍ତର୍ଭୁକ୍ତ ଥିଲା। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଆକ୍ରମଣରେ ଗାଜା ଉପତ୍ୟକାରେ ଜୀବନ ପ୍ରତି ଇସ୍ରାଏଲର ଦାୟିତ୍ୱ ହଟାଇବା ଏବଂ ଇସ୍ରାଏଲର ନାଗରିକଙ୍କ ପାଇଁ ଏକ ନୂତନ ନିରାପତ୍ତା ବାସ୍ତବତା ପ୍ରତିଷ୍ଠା କରିବା।
ପାର୍ବଣରେ କମ୍ପୁଛି ଏକାମ୍ର କ୍ଷେତ୍ର।
ଭୁବନେଶ୍ୱରରେ କେମିତି ହୋଇଛି ମେଢ଼, କାହା ମନକୁ କ'ଣ ପାଇଛି, ନ୍ୟୁଜ୍ 18 ଶାରଦୀୟ ସମ୍ମାନରେ କିଏ ହେବେ ଅଧିକାରୀ, ସେଥିପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ଜୁରି ସଦସ୍ୟ। ଆଉ ଶ୍ରେଷ୍ଠ 5ଟି ମଣ୍ଡପକୁ ଯାଇ ପୂଜା କମିଟି ସଦସ୍ୟଙ୍କୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023ରେ ସମ୍ମାନିତ କରିଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା।
ପାର୍ବଣରେ କମ୍ପୁଛି ଏକାମ୍ର କ୍ଷେତ୍ର ରାଜଧାନୀ ଭୁବନେଶ୍ୱର। କଟକ ସହର ପରି ଭୁବନେଶ୍ୱରରେ ଶାରଦୀୟ ଦୁର୍ଗାପୂଜାର ଇତିହାସ ଏତେ ପୁରୁଣା ନୁହେଁ, କିନ୍ତୁ ଆଡମ୍ବର ଆଉ ଜାକଜକମରେ ଆଗୁଆ। ପୂଜା ପେଣ୍ଡାଲ ମଧ୍ୟରେ ସତେ ଯେମିତି ଦେଖିବାକୁ ମିଳେ ଅଘୋଷିତ ପ୍ରତିଯୋଗିତା। ଟ୍ୱିନ୍ ସିଟିର ପୂଜା ମଣ୍ଡପକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାରଦୀୟ ସମ୍ମାନ 2023। କଟକ ଭଳି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ 3 ଜଣ ଜୁରି ସଦସ୍ୟ। ଐତିହାସିକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, କଳା ଶିକ୍ଷକ ସୁଶାନ୍ତ ମହାନ୍ତି ଓ ସମାଜସେବୀ ସୁଦୀପ୍ତା ନନ୍ଦ। ଜୁରି ଟିମ୍ ରାଜଧାନୀର ଅନେକ ପୂଜା ମଣ୍ଡପ ବୁଲିଥିଲେ। ସେଥିମଧ୍ୟରୁ ବିଭିନ୍ନ କ୍ୟାଟେଗୋରୀରେ ଚୟନ କରିଥିଲେ 5ଟି ପ୍ରମୁଖ ପୂଜା ପେଣ୍ଡାଲକୁ। ପ୍ରତିବର୍ଷ ପରି ଏଥର ମଧ୍ୟ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ବେଶ୍ ଆକର୍ଷଣୀୟ ଭାବରେ ପୂଜା ଆୟୋଜନ କରିଛନ୍ତି। ସେହିପରି ରସୁଲଗଡ଼ରେ ଦେଖିବାକୁ ମିଳିଛି ବିଦେଶର କଳା, ଯେମିତିକି ତାଇୱାନର ବୁଦ୍ଧ ମନ୍ଦିର। ଅନ୍ୟପଟେ 13 ବର୍ଷ ଭିତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଝାରପଡ଼ା ମଧ୍ୟ ହୋଇଛି ବେଶ୍ ଆକର୍ଷଣୀୟ। ସବୁବେଳେ ନୂଆ ନୂଆ କନସେପ୍ଟକୁ ନେଇ ହୋଇ ଆସୁଥିବା ପୁରୁଣା ଷ୍ଟେସନ ବଜାରର ଅଣ୍ଡର ୱାଟର ଥିମ୍ ଜୁରିଙ୍କୁ ବିମୋହିତ କରିଥିଲା। ଶେଷରେ ଜୁରି ସଦସ୍ୟ ପହଞ୍ଚିଥିଲେ ଶହୀଦନଗର ପୂଜା ପେଣ୍ଡାଲରେ।
ଭୁବନେଶ୍ୱରରେ ବେଶୀ ହେଉଛି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଏଠି ମଧ୍ୟ ମାଆଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ବହୁତ ଖୁବ୍ ସୁନ୍ଦର ହେଇଛି, କିନ୍ତୁ ବାହାର ଯେଉଁ ମେଢ଼ ହଉ ବା ଯେଉଁଟା ହେଉଛି ତୋରଣ ହଉ ବା ଯେଉଁ ସୁନ୍ଦର କାରୁକାର୍ଯ୍ୟରେ ସେମାନେ କରିଛନ୍ତି ଏବଂ ବିଭିନ୍ନ କନସେପ୍ଟ ନେଇକି କରିଛନ୍ତି।
ନୂଆ ନୂଆ ଦିଗକୁ ଦେଖି ଭୁବନେଶ୍ୱରରେ ମଣ୍ଡପ ଗୁଡ଼ିକ ବହୁତ ଆକର୍ଷଣୀୟ କରିଛନ୍ତି। ସେମାନଙ୍କ ଭିତରେ ଶୃଙ୍ଖଳାଗତ ଏବଂ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳିଆ ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିଛନ୍ତି, ସମିତିର କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ।
କଟକରେ ଆମେ ଯଦି ଦେଖିଲୁ ମେଢ଼ ଆଉ ଯେଉଁ ରହିଛି ଆମର ରୂପାର ତାରକସି କାମ ବା ସୁନାର ତାରକସି କାମ, ଆଉ ସେଠି ପରମ୍ପରାକୁ ବହୁତ ଅଗ୍ରାଧିକାର ଦିଆହେଉଛି। ଆଉ ଭୁବନେଶ୍ୱରରେ ସାଜସଜ୍ଜାକୁ ଅଧିକ ଅଗ୍ରାଧିକାର ଦିଆଯାଉଛି।
ଜୁରି ସଦସ୍ୟମାନେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ସେ ଭିତରୁ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ମଣ୍ଡପଗୁଡ଼ିକୁ ଚୟନ କରିଥିଲେ। ଆଉ ଶ୍ରେଷ୍ଠ 5ଟି ମଣ୍ଡପକୁ ଯାଇ ପୂଜା କମିଟି ସଦସ୍ୟଙ୍କୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023ରେ ସମ୍ମାନିତ କରିଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଷ୍ଟେସନ ବଜାର, ଝାରପଡ଼ା, ରସୁଲଗଡ଼, ଶହୀଦନଗର ଓ ନୟାପଲ୍ଲୀ ପୂଜା ମଣ୍ଡପକୁ ଶ୍ରେଷ୍ଠ ଆକର୍ଷଣୀୟ ପୂଜା ମଣ୍ଡପ ସମ୍ମାନ, ଶ୍ରେଷ୍ଠ ଥିମ୍ ଆଧାରିତ ତୋରଣ, ଶ୍ରେଷ୍ଠ ପାରମ୍ପରିକ ମୂଲ୍ୟବୋଧ, ସାମ୍ପ୍ରଦାୟିକ ସଦ୍ଭାବ ଭଳି ବିଭିନ୍ନ ବର୍ଗରେ ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ଷ୍ଟାର ଦମ୍ପତି ସବ୍ୟସାଚୀ ଅର୍ଚ୍ଚିତା ଏହି 5ଟି ମଣ୍ଡପକୁ ଯାଇ ପୂଜା କମିଟି କର୍ମକର୍ତ୍ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
ଆମେ ହୁଏତ ଏତେ ଭିଡ଼ ଭିତରେ ହୁଏତ ଖାଲି ଗାଡ଼ିରୁ ବାହାରୁ ଦର୍ଶନ କରିକି ଯାଇଥାନ୍ତୁ, କିନ୍ତୁ ଆଜି ନ୍ୟୁଜ୍ 18 ଓଡ଼ିଆ ପାଇଁକି ଆମେ ମାଆଙ୍କ ପାଖକୁ ଯାଇକି ଏତେ ବଢ଼ିଆ ଭାବରେ ପୂଜା କରିକି ଏତେ ଦର୍ଶନ କରିପାରୁଛୁ। ଆଉ ସମସ୍ତଙ୍କର ମନରେ ସେଇ ଗୋଟେ ଇଚ୍ଛା, ସେଇ ଗୋଟେ ଆକାଂକ୍ଷା ଯେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଜି ଦିନରେ ସବୁଆଡ଼େ ପିସଫୁଲି ସମସ୍ତେ ରୁହନ୍ତୁ।
ମାଆଙ୍କୁ ଭେଟିବା ପାଇଁ ସମସ୍ତେ ଆସିଛନ୍ତି। ଆମେ ବି ଆଜି ମାଆଙ୍କ ଦର୍ଶନ ପାଇଁ ଆସିଛୁ। ନ୍ୟୁଜ୍ 18ର ଏଇ ସୁନ୍ଦର ପ୍ରୟାସ ପାଇଁ ଆମକୁ ସୁଯୋଗ ମିଳୁଛି ସୁନ୍ଦର ସୁନ୍ଦର ମଣ୍ଡପରେ ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଏଇ ଭକ୍ତମାନଙ୍କ ଭିତରେ ଏକାକାର ହେଇକି ମାଆଙ୍କର ଯେତେବେଳେ ଆମେ ଆରାଧନା କରୁଛୁ, ନିହାତି ଭାବରେ ଗୋଟେ ଭବ୍ୟ ଅନୁଭୂତି। ତା ଭିତରେ ଏ ଯୋଉ ଡେକୋରେସନ, ଇଏ ଗୋଟେ ନୂଆ ଅନୁଭୂତି ଦଉଛି।
ମା ଦୁର୍ଗାଙ୍କ ପାଖରେ ଆଡମ୍ବର ସାଜସଜ୍ଜା କିଛି ଗୁରୁତ୍ୱ ରଖେନା। ମାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ଶାରଦୀୟ ଦୁର୍ଗୋତ୍ସବର ଆବଶ୍ୟକତା। ତେବେ ଦୁର୍ଗାପୂଜାର ପ୍ରଚାର ପ୍ରସାର ପାଇଁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ 2023 ଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ ସ୍ଥାନୀୟ ବାସିନ୍ଦା ଓ ପୂଜା ମଣ୍ଡପ କର୍ମକର୍ତ୍ତା। ଭୁବନେଶ୍ୱର ଶାରଦୀୟ ସମ୍ମାନ ପ୍ରଦାନର ସମ୍ପୂର୍ଣ୍ଣ ଏପିସୋଡ ଦେଖିପାରିବେ ଆସନ୍ତା 24 ତାରିଖ ସୋମବାର ରାତି 9:30ରେ ନ୍ୟୁଜ୍ 18 ଓଡ଼ିଆରେ। Bureau report, news 18 Odia.
ମଣ୍ଡପରେ ମହାଅଷ୍ଟମୀ। ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ହୋଇଛି ସ୍ୱତନ୍ତ୍ର ପୂଜା। ମହାଷ୍ଟମୀରେ ମାଙ୍କ ପାଖରେ ବ୍ରତ ରଖିଛନ୍ତି ମହିଳାମାନେ। ଶାଢ଼ୀ ଚୁଡ଼ି ପୂଜା କରି ପରିବାରର ଶୁଭ ମନାସିଛନ୍ତି। ମାଙ୍କ ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ତୋରଣ, ସୁନ୍ଦର ଆଲୋକମାଳାରେ ଝଲସୁଛି ଗାଁଠୁ ସହର।
ମଣ୍ଡପରେ ମହାଅଷ୍ଟମୀ, ଦଶହରାରେ କମ୍ପୁଛି କଟକ ସହର।
ମାନସିକଧାରୀମାନେ ସକାଳୁ ସକାଳୁ ମାଙ୍କ ଦର୍ଶନ କରିବା ସହିତ ମହିଳାମାନେ ଶାଢ଼ୀ ଛୁଏଁଇବା ପାଇଁ ଲଗାଇଥିଲେ ଲମ୍ବା ଲାଇନ୍। କଟକର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ଜଗତପୁର ନିକଟସ୍ଥ ସୁଜାପୁର ଜୟଦୁର୍ଗା ପୂଜା ମଣ୍ଡପରେ ପ୍ରାୟ 200 ବର୍ଷ ହେଲା ଦୁର୍ଗାପୂଜା ହୋଇଆସୁଛି। ପ୍ରଥମେ ଘଟ ପୂଜା କରାଯାଉଥିଲା। 1907ରୁ ଏଠାରେ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ହେଉଛି ମାଙ୍କ ଆରାଧନା।
ପୁରା ୱେଷ୍ଟ ବେଙ୍ଗଲରେ ଯେମିତି କଲଚର, ଆମେ ସେଟା ଏବେ ବି ମାନି ଆସୁଛୁ। ଅଲ୍ ଲେଡିଜ ବେଙ୍ଗଲୀ ସମସ୍ତେ ଏଠି ଇନଭାଇଟେଡ, ସବୁ କାଷ୍ଟର ସମସ୍ତେ ଆସନ୍ତି ଆଉ ସମସ୍ତେ ପୁରା ପ୍ରେମରେ ବିଭୋର ହୋଇ ଆମେ ସବୁ ଭୁଲି ସମସ୍ତେ ମିଶିକି ଆମେ ଆନନ୍ଦ କରୁ ଏଇ 5 ଦିନ।